କଂଗ୍ରେସକୁ ଫେରିବେ କି ସୁର ରାଉତରାୟ? ସଭାପତିଙ୍କ ପାଖରୁ ଆସିଲା ଗ୍ରୀନ୍ ସିଗ୍ନାଲ, ଜୋର ଧରିଲାଣି ଚର୍ଚ୍ଚା। ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସର ଟପ୍ ପୋଷ୍ଟ ଭକ୍ତଙ୍କୁ ମିଳିବା ପରେ ସୁରଙ୍କ ପାଇଁ ମିଳିଛି ବଡ଼ ସନ୍ଦେଶ। 50 ବର୍ଷ କଂଗ୍ରେସରେ ରହିବା ପରେ ସୁର ରାଉତରାୟଙ୍କୁ ବିଦା କରିଥିଲା ଦଳ। ହେଲେ କଂଗ୍ରେସ ପାଇଁ ସୁରଙ୍କ ଦରକାର ବୋଲି ଭକ୍ତ ଦାସ କହିବା ପରେ ସୁରଙ୍କ ଖୁସି ବଢ଼ିଯାଇଛି। ସେ ସିଧା କହିଛନ୍ତି, କଂଗ୍ରେସ ଯାହା କହିବ ତାକୁ ମୁଁ ମାନିନେବି। ବର୍ତ୍ତମାନ ମାନସଙ୍କ ପରେ ସୁରେଶ ରାଉତରାୟଙ୍କୁ ନେଇ ଚର୍ଚ୍ଚା ଜୋର। ସୁରଙ୍କ ଉପରୁ ହଟିଯିବ କି ବହିଷ୍କାର ଆଦେଶ? କଂଗ୍ରେସକୁ ଖୁବ୍ ଜଲ୍ଦି ଆସିବେ କି ସୁରେଶ? 9 ମାସ ହେବ କଂଗ୍ରେସରୁ ବାହାରେ ରହିବା ପରେ ସୁରଙ୍କ ପାଇଁ ଓପନ ହେବ କି କଂଗ୍ରେସ ଭବନ? ସାନ ପୁଅ ମନ୍ମଥ ବିଜେଡିରେ ଯୋଗଦେବା ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଲଢ଼ିବା ଦିନଠୁ କଂଗ୍ରେସ ଏବଂ ସୁରଙ୍କ ମଧ୍ୟରେ ବିବାଦ ହୋଇଥିଲା। ବିଭିନ୍ନ ଫୋରମରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ 50 ବର୍ଷ ଧରି କଂଗ୍ରେସ ସହିତ ଜଡ଼ିତ ଥିବା ସୁରଙ୍କ ସହିତ ସମ୍ପର୍କ ତୁଟାଇଥିଲା କଂଗ୍ରେସ। ପୁତ୍ର ମୋହରେ ଯଦିଓ ସୁର କଂଗ୍ରେସ ନେତାଙ୍କ ବିରୋଧରେ ବୟାନ ଦେଇଥିଲେ, କିନ୍ତୁ ପୁରୁଣା ଦଳ ପ୍ରତି ତାଙ୍କର ପ୍ରୀତି ଯାଇନାହିଁ। ଯାହାକୁ ନେଇ ଏବେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସୁର ଜଣେ କଂଗ୍ରେସ ମ୍ୟାନ୍, ତାଙ୍କ ଭଳି ଲୋକ କଂଗ୍ରେସ ପାଇଁ ଦରକାର ଅଛି। ସୁର ରାଉତରାୟ ଯଦି ଚାହିଁବେ ତେବେ କଂଗ୍ରେସକୁ ଫେରିପାରିବେ ବୋଲି ସେ କହିଛନ୍ତି। ଭକ୍ତଙ୍କ ଏହି ଆମନ୍ତ୍ରଣ ପରେ ସୁର କହିଛନ୍ତି, କଂଗ୍ରେସ ଯାହା କହିବ ତାକୁ ମାନିନେବି। କଂଗ୍ରେସରେ ମୋର ଜନ୍ମ, ମୋର ମୃତ୍ୟୁ ମଧ୍ୟ କଂଗ୍ରେସରେ ହେବ। ମୃତ୍ୟୁ ପରେ ମୋ ଉପରେ କଂଗ୍ରେସ ପତାକା ପଡ଼ିବ। ତେଣୁ ଭକ୍ତ ବହିଷ୍କାର ଆଦେଶ ହଟାଇ ଦିଅନ୍ତୁ ବୋଲି କହିଛନ୍ତି ସୁର। Bureau report, ATV Odisha live.